ଆରମ୍ଭ ହେଲା ଏକ ସୱାଲର ମାନସିକ ସ୍ୱାସ୍ଥ୍ୟ ସଚେତନତା ଯାତ୍ରା। ଦୁଇ ଚକିଆ ଯାନରେ ଭାରତବ୍ୟାପୀ ପ୍ରଚାର କରିବେ ଏକ ସୱାଲ ଟିମ୍। ଆଧୁନିକ ଜୀବନ ଓ କାର୍ଯ୍ୟକ୍ଷେତ୍ରରେ ବଢ଼ୁଥିବା ଚାପ, ଏହାକୁ ନେଇ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତା ଓ ଅବସାଦ ଭାବ, ଏହାକୁ ନେଇ ସମାଜରେ ଦେଖାଦେଉଛି ଅନେକ ଅଭାବନୀୟ ଘଟଣା। ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ୁଥିବା ଏହି ବଡ଼ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ୁଥିବା ସମସ୍ୟାର କିଭଳି ସମାଧାନ କରାଯାଇପାରିବ, ସେଥିପାଇଁ ଦେଶବ୍ୟାପୀ ବିଭିନ୍ନ ବର୍ଗ ମଧ୍ୟରେ ସଚେତନତା ଆଣିବା ପାଇଁ ବାଇକ୍ରେ ବାହାରି ପଡ଼ିଛନ୍ତି ଏକ ସୱାଲ ଟିମ୍। ମାନସିକ ସ୍ୱାସ୍ଥ୍ୟ ସଚେତନତା କ୍ଷେତ୍ରରେ ଭୁବନେଶ୍ୱରର ସଂସ୍ଥା ଏକ ସୱାଲ ରୋଟାରୀ କ୍ଲବ ସହ ମିଶି ଆରମ୍ଭ କରିଛି ଦେଶବ୍ୟାପୀ ବାଇକ୍ ସଚେତନତା କାର୍ଯ୍ୟକ୍ରମ। ସେପ୍ଟେମ୍ବର 7 ଭୁବନେଶ୍ୱର ସ୍ଥିତ ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ଏସ୍ କେ ପ୍ରିୟଦର୍ଶୀ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରୋଟାରୀ କ୍ଲବର ବରିଷ୍ଠ ଅଧିକାରୀ ସୁରଜ କେରାଜ ଓ ଡିଜି ଜୟଶ୍ରୀ ମହାନ୍ତି ଯୋଗ ଦେଇଥିଲେ। ଯାତ୍ରାକୁ ଅଧିକ ସଫଳ କରିବା ପାଇଁ ଅମିତ ସିଂଙ୍କ ନେତୃତ୍ୱରେ ଭୁବନେଶ୍ୱର ବାଇକ୍ କ୍ଲବ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ଏକ ସୱାଲ ସଂସ୍ଥାର ପ୍ରତିଷ୍ଠାତା ଶ୍ରୀ ସୁମନ ପାତ୍ର କହିବା ଅନୁଯାୟୀ ତାଙ୍କ ବାଇକ୍ର ଟିମ୍ ଭାରତର 28 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳ ଭ୍ରମଣ କରିବେ ଓ ସଚେତନତା କାର୍ଯ୍ୟକ୍ରମ ଚଳାଇବେ। ଭାରତର ପ୍ରାୟ 100ଟି ବଡ଼ ସହରରେ ଥିବା ଯୁବ ସଂସ୍ଥା, ସ୍କୁଲ, ବିଶ୍ୱବିଦ୍ୟାଳୟ, କର୍ପୋରେଟ୍ ସଂସ୍ଥା ତଥା ବିଭିନ୍ନ ସାମାଜିକ ସଂସ୍ଥାଗୁଡ଼ିକରେ ଆଲୋଚନାଚକ୍ର ଆୟୋଜନ କରାଯିବ। କାର୍ଯ୍ୟକ୍ରମକୁ ନେଇ ଏକ ସୱାଲ ଟିମ୍ ଖୁବ୍ ଉତ୍ସାହିତ ଅଛନ୍ତି। ଯାତ୍ରା ଆରମ୍ଭ ହେବା ପରଠାରୁ ଓଡ଼ିଶାର ପ୍ରମୁଖ ସହର କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏକ ସୱାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ରାଉରକେଲାର ଡିପିଏସ୍ ଓ କେନ୍ଦ୍ରୀୟ ବିଦ୍ୟାଳୟ, ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁରର ଖଲିକୋଟ ଓ ନିଷ୍ଟ କଲେଜରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସୁମନଙ୍କ ଦ୍ୱାରା ପରିଚାଳିତ ଏହି ଏକ ସୱାଲ ସଂସ୍ଥାର ସଦସ୍ୟମାନେ ପ୍ରାୟ 25,000 କିଲୋମିଟରର ଯାତ୍ରା କରିବାର ଯୋଜନା ରଖିଛନ୍ତି। ବିଭିନ୍ନ ସ୍ଥାନରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଆଲୋଚନାଚକ୍ର ପରିଚାଳନା କରିବା ସହ ଏକ ସୱାଲ ମାନସିକ ସ୍ୱାସ୍ଥ୍ୟ ସଚେତନତା ବିଭାଗ ଖୋଲିବା ପାଇଁ ମଧ୍ୟ ଅନୁରୋଧ କରିବ, ଯାହାକି ସମ୍ପୃକ୍ତ ସଂସ୍ଥାର କର୍ମଚାରୀମାନଙ୍କ ମାନସିକ ଚାପ ଓ ଏଥିଜନିତ ସମସ୍ୟା ଦୂର କରିବା ଦିଗରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବ ବୋଲି ସୁମନ କହିଛନ୍ତି। ଏକ ସୱାଲ ସଚେତନତା ଯାତ୍ରା ମାର୍ଚ୍ଚ 2024ରେ ସରିବ। Bureau report, Kanak news.